ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ପିଏମ୍ କିଷାନର 19ତମ କିସ୍ତି, 20ତମ କିସ୍ତି, ଦୁଇଟି କିସ୍ତି ମିଳିନାହିଁ, ତାହେଲେ ଆପଣଙ୍କୁ ମିଳିବ 4000 ଟଙ୍କା। ଏହା କେବେ ମିଳିବ, କାହାକୁ ମିଳିବ, କେମିତି ମିଳିବ, କ'ଣ କଲେ ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ କହିଦେଇଛି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣଙ୍କୁ ମଧ୍ୟ ମିଳିପାରେ 4000 ଟଙ୍କା। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଛୋଟ ବଡ଼ ନ୍ୟୁଜ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଦ୍ୱାରା ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ନିଶ୍ଚିତ ଭାବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା କମେଣ୍ଟ କରି ଜଣାନ୍ତୁ। ଆପଣ କୌଣସି ଡାଉଟ୍ ଥିଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନର 18, 19, 20ତମ କିସ୍ତି କେତେକ ଚାଷୀମାନଙ୍କୁ ମିଳିନାହିଁ। କାରଣ ହେଉଛି ସେମାନଙ୍କ ନାଁ କଟା ଦିଆଯାଇଛି। ତାହାର କାରଣ ହେଉଛି ସେମାନେ ଫାର୍ମର ରେଜିଷ୍ଟର କରିନାହାନ୍ତି। ଏହି ଗୋଟିଏ କାରଣରୁ ସେମାନଙ୍କ ନାଁ କଟିଯାଇଛି। ତା ସହିତ ସେମାନେ ମଧ୍ୟ eKYC କରୁନାହାନ୍ତି। ଯଦି eKYC କରୁଛନ୍ତି ମଧ୍ୟ, ସେମାନେ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ସଂଯୋଗ କରିନାହାନ୍ତି। ଆପଣ କିନ୍ତୁ ଏହି ତିନୋଟି କାମ ନିଶ୍ଚିତ କରନ୍ତୁ। ଆପଣ ପ୍ରଥମେ ଫାର୍ମରରେ ରେଜିଷ୍ଟର କରିନିଅନ୍ତୁ, eKYC କରନ୍ତୁ, ଆପଣ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ଏହି ତିନୋଟି ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଏହି ଦିନ ମିଳିବ ଡାଇରେକ୍ଟ 6000 ଟଙ୍କା। ଆପଣ ଯଦି ତିନୋଟି କିସ୍ତି ମିଳିନି, ତାହେଲେ ଆପଣଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ 6000 ଟଙ୍କା ଆସିଯିବ। ଏ ନେଇ ଆସିଛି ଛୋଟିଆ ଖବରଟି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆମେ ଜାଣିବୁ ଏହି ଭିଡ଼ିଓ ସମସ୍ତ ଜିଲ୍ଲାକୁ ଯାଉଛି କି ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଶ୍ଚିତ ଭାବେ ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।